ଜୟ ଜଗନ୍ନାଥ। ମୁଁ ଦୀପ୍ତି, ନାନୀ, ଆମେ ଦୁଇ ଜଣ ଆଜି ଭାବିଛୁ, କାର୍ତ୍ତିକ ମାସରେ ଅରୁଆ ଡାଲମା ଖାଇ ଖାଇ ବୋର୍ ହେଇଗଲୁଣି। ଆଜି ଭାବିଛୁ ଭେଜ୍ ବିରିୟାନୀ କରିବୁ। ଆଉ ଶୁକ୍ରବାର ଦିନଠୁ ଅଁଳା ନବମୀ ପଡ଼ୁଛି, ତ ତା ପରଠୁ ପୁରା ବିନା ପିଆଜ ରସୁଣ ଅରୁଆ ଡାଲମା ଚାଲିବ। ସେଥିପାଇଁ ଆମେ ଆଜି ଭାବିଛୁ ଭେଜ୍ ବିରିୟାନୀ କରିଦେବୁ। ଆଉ ଆଜି ଆମେ କେମିତି କ'ଣ ଭେଜ୍ ବିରିୟାନୀ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମକୁ କମେଣ୍ଟ କରି କହିବେ ଆଉ ଘରେ ବି ଟ୍ରାଏ କରିବେ, କେମିତି କ'ଣ ଲାଗୁଛି ଆମକୁ କମେଣ୍ଟ କରି କହିବେ।
ମଲ୍ଲି।
ସମସ୍ତଙ୍କର।
ଭିଡ଼ିଓ ସରିଗଲା।
ହେଲେ ଏତିକି ଫଟୋ ଫଟୋ କିଛି।
ଦିଟା।
ସେଜଲ ବି ଆମ ସାଙ୍ଗେ ବସି ପରିବା କାଟୁଛି। ଆଜି ଆମର ବନା ହେବ ଭେଜ୍ ବିରିୟାନୀ। କାର୍ତ୍ତିକ ମାସରେ ସାଧା ଖାଇ ଖାଇ।
ଥୋଇଦେ, ମୁଁ କହୁଛି କାଟିପାରିବିନି ବୋଲି, ଥୋଇଦେ। ଆଉ କ'ଣ ପଡ଼ିବ କହିଲୁ?
ହଁ, ଆଉ କିଛି ନାହିଁ, ସେତିକି ବାସ୍। ଏଇଠି ଆମେ ଆଜି ଭେଜ୍ ବିରିୟାନୀ ପାଇଁ ଏଇ ଝୁଡ଼ଙ୍ଗ, ବିନ୍, ଗାଜର ଆଉ ବିଟ୍ କାଟିଥିଲୁ। ସେୟାକୁ ଏବେ ଟିକେ ଫ୍ରାଏ କରିଦେବୁ। ଛଣା ହେବନି, କାହିଁକିନା ଘରେ ସବୁ ରୋଗୀ ଅଛନ୍ତି, ମାନେ ଡାଇବେଟିସ୍ ପେସେଣ୍ଟ, ତ ଛଣା ହେବନି। ତେଲ ଟିକେ ଅଧିକା ପଡ଼ିକି ଭଜା ହେଉଛି। ଟିକେ ସିଝିଗଲା ପରେ ସେ ହେଇଯିବ। ପନିର ପାଇଁ କହିଥିଲୁ, ମିଳିଲାନି। ସେଥିପାଇଁ ଘରେ ହୋମମେଡ଼୍ ପନିର ବନା ହେଉଛି। କ୍ଷୀର ଛିଣ୍ଡା ହେଇକି ହେଇଗଲାଣି। ତ କାର୍ତ୍ତିକ ମାସ ଭାତ ଅରୁଆ ଡାଲମା, ଅରୁଆ ଡାଲମା ଚାଲିବ ଏବେ। ଅଁଳା ନବମୀ ଠାରୁ ଆମେ ପୁରା ବିନା ପିଆଜ ରସୁଣ ଖାଇବୁ। ସେଥିପାଇଁ ଭାବିଲୁ ଆଜି ଟିକେ ଭେଜ୍ ବିରିୟାନୀ କରିଦେବା। ଅରୁଆ ଡାଲମା ତ ଚାଲିବ ପୁରା ଏଇନା ପଞ୍ଚୁକ ପୂର୍ଣ୍ଣମୀ ଯାକେ। ତ ଆଜି ଭାବିଲୁ ଆମେ ଭେଜ୍ ବିରିୟାନୀ କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଏବେ କଡ଼େଇରେ ତେଲ ପକାଇ ଆମେ ଏବେ ପିଆଜଟାକୁ ଫ୍ରାଏ କରିଦେବା। ଏମିତି ଗୋଲ ଗୋଲ କି କଟା ହେଇଛି। ପୁଦିନା ପତ୍ର, ହଁ, ଗୁଡ୍, ଭେରି ଗୁଡ୍। ଏଇଟା ଭଜା ହେଇଯାଇଛି, ଭଲ ଭାବେ ସିଝି ଯାଇଛି। ନା ଲୋ, ଏବେ କ'ଣ ନାହିଁ, ଆଉ ଟିକେ ଡେରି ଲାଗିବ। ଖାଲି ନନଭେଜକୁ ଛାଡ଼ିଦେଲେ, ମାନେ ମଟନ୍, ଚିକେନ୍, ଏଗ୍, ଫିସ୍କୁ ଛାଡ଼ିଦେଲେ ବାକି ତ ସବୁ ଯାକ ପଡ଼ିବ, ତ ଭେଜିଟେବଲ୍ ସବୁ ପଡ଼ିବ। ଏଇଟା ଏବେ ଆମେ ଫ୍ରାଏ କରିଦେବା। ତାପରେ ଛୁଆମାନଙ୍କ ଫରମାଇଶ, ଆଳୁ କଷା ବି ହେବ। ତ ଭେଜ୍ ବିରିୟାନୀ ସାଙ୍ଗରେ ଆଳୁ କଷା ବି ହେବ ଆଉ କଚୁମ୍ବର। ସୋୟାବିନ୍ ବି ଟିକେ ପଡ଼ିବ। ଆମର ଭେଜ୍ ହେଉଛି ନା, ସେଠି ମାନେ ନନଭେଜ୍ ପଡ଼ିବନି, ତ ଭେଜ୍ରେ ସୋୟାବିନ୍ ଟିକେ ପଡ଼ିଲେ ଭଲ ଲାଗିବ। ସେଥିପାଇଁ ସୋୟାବିନ୍ ଟିକେ ପକେଇବା। କଞ୍ଚା ଲଙ୍କା ବି ଫ୍ରାଏ ହେଇକି ଥୁଆ ହେଇଛି। ଭାତ ହେଇକି ଥୁଆ ହେଇଗଲାଣି। ସବୁ ଭଜା ଭଜି ସରିଗଲା। ଏବେ ଆମେ ଆଳୁ କଷା ପାଇଁ ତେଲ ପକାଇ ସାରିଛି। ମସଲା ପଡ଼ିବ, ଆଳୁ କଷା ହେବ। ନାନୀ ଏଠି ପୁଦିନା ପତ୍ର ଧୋଉଛନ୍ତି। ଚିନି ଟିକେ ପକାଇଥିଲେ, ହେଇଗଲାଣି। ଏବେ ମସଲା ପକାଇଦେବା। କାହାର? ତମ ପାଖରେ ନନା ଆଣିଥିଲେ? ଏଇ ଯୋଉ ଇଏ ବାଲା କି ଏମିତି ଏମିତି ଟେକିଦବ ଯୋଉ, ସେଇ ବାଲା? ସେ ଭଲ। ମୋ ପାଖରେ ଅଛି, ତା ଇଏଟା ଭାଙ୍ଗି ଯାଇଛି।
ଏବେ ପକେଇଦେବା ଏଇ ମସଲା ମ୍ୟାଜିକ୍, ବଢ଼ିଆ ଫ୍ଲେଭର୍ ଆସେ, ଭଲ ଲାଗେ। ଛୁରୀଟା ଆଣି। ବଢ଼ିଆ ଟେଷ୍ଟ ଆସେ, ଏହାର ଫ୍ଲେଭରଟା ଭଲ ଲାଗେ। ନାନୀ ଆମର କଚୁମ୍ବର ବନେଇ ଦେଇଛନ୍ତି। ଦହିରେ ପିଆଜ ଆଉ ପୋଦିନା ପତ୍ର, ଧନିଆ ପତ୍ର, ଜିରା ଗୁଣ୍ଡ ଆଉ ବିଟ୍ ଲୁଣ, ଲେମ୍ବୁ ସବୁ ପଡ଼ିଯାଇଛି। ନାନୀ ଆମର କଚୁମ୍ବର ବନେଇ ଦେଇଛନ୍ତି। ଖାଲି ଆମର ବିରିୟାନୀ ବନିବ। ଆଳୁ କଷା ତ ହେଇଗଲାଣି, ଆଳୁ କଷା ହେଇଗଲାଣି।
ଚାଲ ଚାଲ।
ଆମର ହୋମମେଡ଼୍ ପନିର ରେଡ଼ି। ପନିର ମିଳିଲାନି, କହିଥିଲି ଆଣିବା ପାଇଁ। ଅଳ୍ପ ଟିକେ ଦହି, ସେ ଯେଉଁ ଦହି ଆଣିଥିଲେ ସେଇଆକୁ ବାସ୍ ଛିଣ୍ଡେଇ ଦେଲୁ, କ୍ଷୀର ଟିକେ ମିଶେଇକି ଅଳ୍ପ ହେଇଯାଇଛି। ଏହାକୁ ଖାଲି ଉପରେ ସର୍ଭ ପାଇଁ, ଆଉ ଅଧିକା ହେଲାନି ସେଥିପାଇଁ। ଆମର ହୋମମେଡ଼୍ ପନିର ରେଡ଼ି। ମୁଁ ତାକୁ କଟ୍ କରିଦେଇଛି, ବାସ୍ ଟିକେ ଫ୍ରାଏ ମାରିଦେଇକି ଅଲଗା ରଖିଦେବୁ। ଏବେ ପନିରକୁ ଟିକେ ଫ୍ରାଏ କରିଦେବା। ଅଳ୍ପ ତ ପନିର, ସେଥିପାଇଁ ଅଲଗା ରଖିଦେବା, ପକେଇବାନି ଭିତରେ। ନ ପକେଇ ଖାଲି ଟିକେ ଫ୍ରାଏ ମାରିଦେଇକି ରଖିଦେବା। ଫ୍ରାଏ କରିଦେଇଛି, ରଖିଦେଇଛି ଫ୍ରାଏ କରିକି। ତାପରେ ଆମେ ଆଡ଼୍ କରିବା ଏଥିରେ। ଏବେ ସବୁ ରେଡ଼ି ହେଇଗଲାଣି, ସବୁ ରଖିଦେଲୁଣି। ଆମେ ଏବେ ଖାଲି ମିକ୍ସ କରିବୁ। ସୋୟାବିନ୍, ଏସବୁ ଭେଜିଟେବଲ୍ସ, ବିଟ୍, ଗାଜର ଆଉ ଝୁଡ଼ଙ୍ଗ, ବିନ୍ ସବୁ ଅଛି, ଆଳୁ ବି, ଆଉ ମସଲା, ଫ୍ରାଏଡ଼୍ ପିଆଜ, ଅନିଅନ୍ ଏମିତି କରିଦେଇଛୁ। କଞ୍ଚା ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର, କସ୍ତୁରୀ ମେଥି। ଏଇଟା ପନିର କେବଳ ଗାର୍ନିସିଂ ପାଇଁ। ଆଉ ସବୁ ମସଲା ବି ଏଇଠି ଅଛି। ଭାତ ଖାଲି ଏବେ ଆମେ କରିବା, ତାକୁ ମିକ୍ସ କରିବା। କଡ଼େଇରେ ଭାବିଛି କରିଦେବି, କାହିଁକିନା ଇଏ ଭେଜ୍ ଅଛି ନା, ତ ସବୁ ମିକ୍ସ ହେଲେ ଭଲ ଭାବେ ହିଁ ଭଲ ଲାଗିବ, ନହେଲେ ଭଲ ଲାଗିବନି। ତ କଡ଼େଇରେ କରିଦେବୁ। ଫାର୍ଷ୍ଟ ଆମେ ତେଲ ପକାଇବା। ଆପଣମାନଙ୍କୁ ତ ଦେଖେଇଲି କ'ଣ କ'ଣ ପଡ଼ିବ ଭେଜ୍ ବିରିୟାନୀରେ, ଆମେ କ'ଣ କ'ଣ ପକାଉଛୁ। ଆଉ ଟିକେ ଅଧିକା ପନିର ଆଡ଼୍ ହେଇଥାନ୍ତା, ବଟ୍ ମିଳିଲାନି, କ'ଣ କରିବା। ତ ତେଲ ଏତିକି ପକାଇବା। ତେଲ ହିଟ୍ ହେଇଗଲେ ତାପରେ ଆମେ ଟିକେ ଜିରା ଟିକେ ଆଡ଼୍ କରିବା, ବାସ୍ନାଟା ଭଲ ହୁଏ। ତାପରେ ଆମେ ଗୋଟା ମସଲା ସବୁ ଆଡ଼୍ କରିଦେବା। ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଆଉ ଜାଇଫଳ ସବୁ ଆଡ଼୍ କରିଦେବା। ତାପରେ ଭାତ ପକାଇଦେବା।
ଜେଜେ କହିଲେ ନା, ମୁଁ ତତେ କାଲିକି ଦେବି ଏତେ ପଇସା। ଏବେ ଆମର
ସୋୟାବିନ୍।
ୱାଶ କରିବା ୱାଶ।
ହେଲା।
ରାଇସ୍। ଏବେ ମୁଁ ଆଡ୍ କରିବା
ଟିକେ ଲୁଣ ଆଡ଼୍ କରିବା।
ଲୁଣ ଆଡ୍। ହଁ, କରିଦବା ଆଉ।
ଅଫ୍ କରିଦେଇଥାଅ। ଲେମ୍ବୁ ଟିକେ ଆଡ଼୍ କରିବା, ଯେହେତୁ ଭେଜ୍ ଅଛି, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଟିକେ ଲେମ୍ବୁ ଆଡ଼୍ କରିଦେବା।
ଚା ପିଉଛି, ଚା
ଗୁଆ ଘିଅ ଟିକେ ଆଡ଼୍ କରିଦେବା। ବସି ଯାଇଛି ସେଦିନ, ଗୁଆ ଘିଅ ଟିକେ ପକାଇଦେବା, ତାଦେହରେ ମେଲ୍ଟ ହେଇଯିବ ସେ।
ଆଜି ଏବେ ମେଞ୍ଚେ।
ଫ୍ରାଏଡ଼୍ ପିଆଜ,
ପିଆଜ,
କଞ୍ଚା ଲଙ୍କା, କସ୍ତୁରୀ ମେଥି ଟିକେ, ଧନିଆ ପତ୍ର ଟିକେ, ପୁଦିନା ପତ୍ର ଟିକେ
ଆମେ
ସବୁ ପକେଇକି ଗୋଳେଇଦେବା ଭଲ ଭାବେ। ରେଡ଼ି ଭେଜ୍ ବିରିୟାନୀ ଆମର ରେଡ଼ି ହେଇଗଲା ଭେଜ୍ ବିରିୟାନୀ। ଉପରେ ଟିକେ ଫ୍ରାଏଡ଼୍ ପିଆଜ ପକାଇଦେବା। ନା, ତାକୁ କାହିଁକି ତଳେ ଘୋଷରୁଛୁ? ସେ ଧୁଆ ହେଇଥିଲା, ମମି ଧୋଇଥିଲେ। ସେ ମସଲାଟା ପକେଇଦିଅ। ଏଇଠି ଅଛି, ଏଇଠି।
ମୁଁ ଚୁଟି ବାଲାକୁ ଯାଉଛି।
ଏବେ ଆମେ ଘରେ କରି ରଖିଥିଲୁ ମସଲା ସବୁ, ଗୋଟେ ଗୋଟା ଇଏର ମସଲାର ସବୁ ଗୁଣ୍ଡ କରିଥିଲୁ, ତାକୁ ଆଡ଼୍ କରିଦେଉଛୁ। ବଢ଼ିଆ ବାସ୍ନା। ରେଡ଼ି। ପନିର ଟିକେ ଉପରେ ସର୍ଭ କରିଦେବା। ବଢ଼ିଆ ଲୁକ୍ ଆସୁଛି ପା, ବଢ଼ିଆ ଦେଖାଯାଉଛି। Veg biryani ready. Recipe ready. Biryani, ଆଳୁ କଷା, କଚୁମ୍ବର, ପାମ୍ପଡ଼ ରେଡ଼ି।
ମା, ଗୋଟେ ଭାତ ଖାଇଥାନ୍ତ କି?
ସମସ୍ତେ ଖାଇସାରିଲେଣି। ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ତ ଆଜି ପରିଶ୍ରମ ପୁରା ସାର୍ଥକ ହେଇଗଲା। ଆମେ ଏବେ ଧରିକି ବସିଛୁ ଖାଇବା ପାଇଁ। ମ୍ୟାମ୍, କେମିତି ହେଇଛି? ବଢ଼ିଆ ହେଇଛି।
ହେଇଛି।
ପୁରା କାର୍ତ୍ତିକ ମାସ ଜମିଲା ଆଉ ନା, ତାପରେ ବିନା ପିଆଜ ରସୁଣ ଆଉ ଷ୍ଟାର୍ଟ ଆଉ ନା, ଅଁଳା ନବମୀ ଠାରୁ ଆଉ। ବଢ଼ିଆ ହେଇଛି। ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟ କରି ନିହାତି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ନିହାତି କରିବେ। ରହୁଛୁ, ବାଏ। ମାନେ ବାଏ କରିଦିଅ। ଏ ଯାଅ, ଦି ଜଣ ଯାଅ, ଶୋଇବ ଯାଅ।
ଆଗ ମୋର ଲିଜୁ ଫୋନ କଲେ ମୋ ଭାଇ। ବାଇକ୍ ଚାଲିଯିବି କାହିଁକି? ଗୋଟେ ସରୁଆ ରାସ୍ତା ବା ଦେଖୁନ, ସରୁଆ ରାସ୍ତାରେ ବନେଇଛି। ଆଉ ସାଡ଼େ ପୁରା ଖାଲ।